ବନ୍ଧୁଗଣ, ଓଡ଼ିଶାରେ ଆପଣମାନେ ସମସ୍ତେ ବି ଦେଖିଛନ୍ତି, ଗତ 7 ଦିନ ଧରିକି, 7-8 ଦିନ ଧରିକି ସାଧାରଣ ଲୋକେ ଏକ ଭୟାବହ ବନ୍ୟାର ସାମ୍ନା କଲେ। ବନ୍ୟା ଆସିଲା, ସାଧାରଣତଃ ଭାବରେ ସରକାର ଯେଉଁଭଳି ଭାବରେ ଗୋଟେ ଦାୟିତ୍ୱ ନିଅନ୍ତି ବନ୍ୟାର ପରିଚାଳନା ପାଇଁ କୁହନ୍ତୁ, ବନ୍ୟାର ନିୟନ୍ତ୍ରଣ ପାଇଁ କୁହନ୍ତୁ ଏବଂ ବନ୍ୟାରେ ପ୍ରପୀଡ଼ିତ ଲୋକଙ୍କର ସାହାଯ୍ୟ ପାଇଁ କୁହନ୍ତୁ, ଯେଉଁଭଳି ଭାବରେ ସାହାଯ୍ୟ କରିବା କଥା ସେ କଥା ହେଲା ନାହିଁ। ଲୋକେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଭରସାରେ ପଡ଼ି ରହିଥିଲେ। ଯେଦିନ ଆମେ ବନ୍ୟାଞ୍ଚଳ ବୁଲିବାକୁ ଯାଇଥିଲୁ ସେଦିନ ବି ମୁଁ କହିଥିଲି, ଆଜି ବି ସେଇ କଥା କହୁଛି। ବନ୍ୟାରେ ପ୍ରପୀଡ଼ିତ ଲୋକମାନେ ଏଠି ସରକାରଙ୍କଠୁ କୌଣସି ପ୍ରକାର ଅପେକ୍ଷା ରଖିପାରିଲେନି, ଭଗବାନଙ୍କ ଭରସାରେ ଥିଲେ ଏବଂ ଯାହା ହଉ ଭଗବାନ ସହାୟ ହେଲେ। ଯେଉଁ କଥା ଆଇଏମ୍ଡିର ଫୋରକାଷ୍ଟ ଥିଲା ଆଉ ଥରେ ଲଘୁଚାପ ଆସିବ ଏବଂ ବ୍ୟାପକ ଭାବରେ ବର୍ଷା ହେବ, ଯଦି ସେ କଥା ହେଇଥାନ୍ତା ଆଜି ହୁଏତ ଓଡ଼ିଶା ପ୍ରଦେଶରେ ତଳି ଅଞ୍ଚଳରେ ରହୁଥିବା ଲୋକମାନେ, ନଦୀ ପାଖରେ ରହୁଥିବା ଲୋକମାନେ ଅନ୍ତତଃ ତାଙ୍କର ଧନ ଜୀବନ ହାନିର ଯେଉଁ ଭୟଙ୍କର ଭୟ ତାଙ୍କୁ ଘେରିଥିଲା ସେଥିରେ ସେମାନେ ସର୍ବସ୍ୱାନ୍ତ ହେବା ଭଳିଆ ଏକ ସ୍ଥିତିକୁ ଯାଇଥାନ୍ତେ। ଆଜି ଏ ଯେଉଁ ବନ୍ୟା ହେଇଛି, ଆମେ ଆରମ୍ଭରୁ ବି କହିଥିଲୁ, ଆଜି ବି ସେ କଥା କହୁଛୁ, ଏ ବନ୍ୟା ସମ୍ପୂର୍ଣ୍ଣ ରୂପେ ଏକ ମନୁଷ୍ୟକୃତ ବନ୍ୟା। ସରକାରଙ୍କର ଅବହେଳା କାରଣରୁ ଏ ବନ୍ୟା ହେଇଛି, ସରକାରଙ୍କର ମିସମ୍ୟାନେଜମେଣ୍ଟ କାରଣରୁ ଏ ବନ୍ୟା ହେଇଛି। ଯେଉଁ କଥା ଆରମ୍ଭରୁ ଆମେ କହୁଛେ ଯେ ମହାନଦୀ ବେସିନ୍ କଥା ତ ଗୋଟିଏ ଦିଗ, ଅନ୍ୟ ଯେତିକି ନଦୀରେ ବୈତରଣୀ ଇତ୍ୟାଦି ଯେତିକି ନଦୀରେ ବନ୍ୟା ଆସିଛି, ଜଳ ଆସିଛି ଏବଂ ବିଭିନ୍ନ ଜାଗାରେ ଯେଉଁ ବିଭିନ୍ନ ଉପନଦୀ ଶାଖା ନଦୀ ମାନଙ୍କରେ ଯେଉଁ ବନ୍ୟା ଜଳ ଆସିଛି, ଯେଉଁ ବନ୍ଧବାଡ଼ର ମରାମତି କରିବା କଥା, ନିର୍ଦ୍ଦିଷ୍ଟ ନିୟମ ହେଉଛି ଜଳସମ୍ପଦ ବିଭାଗର ଯେ ପ୍ରତିବର୍ଷ ବର୍ଷା ଋତୁ ପୂର୍ବରୁ ବନ୍ଧବାଡ଼ ଗୁଡ଼ିକ ତଦାରଖ କରିବା, ତାର ଷ୍ଟ୍ରେଙ୍ଗଥ କ'ଣ ଅଛି ତାକୁ ଆସେସ୍ କରିବା ଏବଂ ଯେଉଁ ଜାଗାରେ ଆବଶ୍ୟକ ଅଛି ସେଠି ବନ୍ଧବାଡ଼ ମରାମତି କରିବା। ଅନେକ ଜାଗାରେ ବନ୍ଧବାଡ଼ ମରାମତି ନାଁରେ ପଇସା ଯାଇଛି, ତାକୁ ହରିଲୁଟ କରିଛନ୍ତି ବିଜୁ ଜନତା ଦଳର ନେତାମାନେ। ଅନେକ ଜାଗାରେ ବନ୍ଧବାଡ଼ ମରାମତି କରିବାର ଯେଉଁ ଆବଶ୍ୟକତା, ସେ ଆବଶ୍ୟକତାକୁ ଜଳସମ୍ପଦ ବିଭାଗ ଏଡ଼େଇ ଦେଇଛି, ନିଜର ଦାୟିତ୍ୱହୀନତା ଯୋଗୁଁ ସେ କଥାକୁ ଏଡ଼େଇ ଦେଇଛି। ତେଣୁକରି ଏ ଯେଉଁ ବନ୍ୟାରେ ଯେଉଁ ଲୋକେ ଆଜି ଅସୁବିଧାରେ ପଡ଼ିଲେ, ଯେଉଁ ଲୋକ ପ୍ରପୀଡ଼ିତ ହେଲେ, ଯଦି ସେ କାରଣ ଦର୍ଶାଇବା ଏବଂ ସେଥିରେ ଯଦି ଆମେ ତାର ଦାୟୀ କିଏ ବୋଲି ସେ କଥା ଖୋଜିବା, ତାହେଲେ ପୁରାପୁରି ଭାବରେ କୁହାଯାଇପାରେ ଯେ ଏକ ମନୁଷ୍ୟକୃତ ବନ୍ୟା, ଏଥିରେ ଜଳସମ୍ପଦ ବିଭାଗ ଏବଂ ସରକାର ଏଥିରେ ସମ୍ପୂର୍ଣ୍ଣ ରୂପେ ଦାୟୀ ଏ ବନ୍ୟାକୁ ନିଜର ଅବହେଳା ଏବଂ ଦାୟିତ୍ୱହୀନତା କାରଣରୁ ହେଇଥିବା କାରଣ। ଦ୍ୱିତୀୟ କଥା ହେଲା ମହାନଦୀ ବେସିନ୍ର କଥା। ସରକାର ଗତ 15 ଦିନ ହେଲାଣି ଘୋଷଣା କରୁଛନ୍ତି ଛତିଶଗଡ଼ ପାଣି ଛାଡ଼ିଦେବ। ଛତିଶଗଡ଼ ପାଣି ଛାଡ଼ିବାକୁ ନେଇକି ପ୍ରତିବର୍ଷ ବର୍ଷା ଋତୁ ପୂର୍ବରୁ ଏକ କୋର୍ଡ଼ିନେସନ୍ କମିଟି ଥାଏ, ଯେଉଁ କୋର୍ଡ଼ିନେସନ୍ କମିଟିରେ ଆମର ଜଳସମ୍ପଦ ବିଭାଗର ଅଧିକାରୀମାନେ ଏବଂ ତାଙ୍କର ଜଳସମ୍ପଦ ବିଭାଗର ଅଧିକାରୀମାନେ ବସିକି କେତିକି ଜଳ ଆସିବ, କେତିକି ଜଳ ଛଡ଼ାଯିବ ସେ ବାବଦରେ ଏକ ନିଷ୍ପତ୍ତି ନିଅନ୍ତି। ସେ ନିଷ୍ପତ୍ତି ଗତ ପାଖାପାଖି 6-7 ବର୍ଷ ଧରିକି ଠିକ୍ ଢଙ୍ଗରେ ହେଉନାହିଁ, ଯେଉଁଥିପାଇଁ କି ଛତିଶଗଡ଼ରେ ଯଦି ଅଧିକ ବର୍ଷା ହେଲା ଓଡ଼ିଶାରେ ବନ୍ୟା ଅବଶ୍ୟମ୍ଭାବୀ, ଏଭଳିଆ ଏକ ସ୍ଥିତି ହେଇଛି। ପୂର୍ବରୁ ଯେଉଁ କଥା ହେଉନଥିଲା ଅନେକ ଦିନ ପୂର୍ବରୁ। ଆଜି ଦ୍ୱିତୀୟ କଥା ହେଉଛି ହୀରାକୁଦ ବନ୍ଧର ଯେଉଁ ପରିଚାଳନା, ଯେଉଁ କର୍ଭ ରୁଲ୍ ଅନୁଯାୟୀ ହୀରାକୁଦ ବନ୍ଧର ପରିଚାଳନା କରାଯାଏ, ସେଠୁ କେତେ ପାଣି ଛଡ଼ାଯିବ, କେତୋଟି ଗେଟ୍ ଖୋଲାଯିବ, ତାର ଗୋଟେ ନିର୍ଦ୍ଦିଷ୍ଟ ନିୟମ 60 ଦଶକରୁ ଅଛି। ନା ସେଥିରେ କୌଣସି ଆମେଣ୍ଡମେଣ୍ଟ କରିଛନ୍ତି ଆଜି ପର୍ଯ୍ୟନ୍ତ ବର୍ତ୍ତମାନର ସ୍ଥିତିକୁ ଆଖି ଆଗରେ ରଖିକି, କିନ୍ତୁ ସେଥିରେ ମନମୁଖୀ ଭାବରେ ଏକା ସାଙ୍ଗରେ ସର୍ବାଧିକ ଗେଟ୍ ଖୋଲିବାର ଯେଉଁ ପ୍ରକ୍ରିୟା ଆରମ୍ଭ କଲେ, ଇଏ ପୁରାପୁରି ଏକ ମନୋମୁଖୀ ନିଷ୍ପତ୍ତି ଥିଲା, ଯେଉଁଥିପାଇଁ କି ଯେତିକି ବି ବନ୍ୟାଞ୍ଚଳ ଆଜି ଯେଉଁଭଳି ଭାବରେ ଆଜି ମହାନଦୀ ଅବବାହିକାରେ ବନ୍ୟା ହେଇଛି, ତାର ଏକମାତ୍ର କାରଣ ହେଉଛି ସରକାରଙ୍କର ମିସମ୍ୟାନେଜମେଣ୍ଟ ଏବଂ କର୍ଭ ରୁଲ୍ ନ ମାନିବା ଏବଂ କୌଣସି ପ୍ରକାର କୋର୍ଡ଼ିନେସନ୍ ନ କରିବା ଛତିଶଗଡ଼ ସରକାରଙ୍କ ସହିତ, ଇଏ ହେଉଛି ପ୍ରମୁଖ ଭାବରେ ଦାୟୀ। ତେଣୁକରି ସରକାରଙ୍କର ଦାୟିତ୍ୱହୀନତା ଯୋଗୁଁ ଯେଉଁ ବନ୍ୟା ଆସିଛି, ଇଏ ନିଶ୍ଚିତ ଭାବରେ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ଏକ ମନୁଷ୍ୟକୃତ ବନ୍ୟା। ମୋତେ ତ ଲାଗୁଛି କେଉଁଠି ନା କେଉଁଠି ସରକାର ଅପେକ୍ଷା କରୁଛନ୍ତି କାଲାମିଟି କେତେବେଳେ ଆସୁଛି, ବିତ୍ପାତ କେତେବେଳେ ଆସୁଛି ଏବଂ ସେତେବେଳେ ସରକାରୀ ଦଳର ଲୋକମାନଙ୍କର ପକେଟ୍ ଗରମ ହେଉଛି, ସେଇ କଥାକୁ ସରକାର ହୁଏତ ଅପେକ୍ଷା କରିଛନ୍ତି। ଦୁର୍ଭାଗ୍ୟର କଥା ହେଉଛି ଆଉ ଗୋଟିଏ ଯେ ସରକାର ମିଛ କହିଲେ ଯେ ଜିରୋ କାଜୁଆଲିଟି ଆମେ ପୁରା ମେଣ୍ଟେନ୍ କରିଛୁ ବୋଲି, କିନ୍ତୁ 6 ଜଣ ଲୋକଙ୍କର ଏଇ ବନ୍ୟା କାରଣରୁ ଏ ଭିତରେ ମୃତ୍ୟୁ ହେଇଛି। ବନ୍ୟା କାରଣରୁ 6 ଜଣ ଲୋକଙ୍କର ଓଡ଼ିଶା ପ୍ରଦେଶରେ ଅମୂଲ୍ୟ ଜୀବନ ଯାଇଛି ବନ୍ୟା କାରଣରୁ। ତେଣୁକରି କହିବାକୁ ଗଲେ ସରକାର ମିଛ ଡିଣ୍ଡିମ ପିଟିକି ଯେଉଁ ପୁରସ୍କାର ସାଉଁଟିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ବିଭିନ୍ନ ପ୍ରାକୃତିକ ବିତ୍ପାତ ସମୟରେ, ଏଥିରେ ସରକାରଙ୍କର ମୁଖା ବି ଖୋଲିଛି ଏବଂ ବ୍ୟାପକ ଧନହାନି ହେଇଛି। ଆପଣମାନଙ୍କୁ କହିଲେ ଏକଥା କିଛି ଅତ୍ୟୁକ୍ତି ହେବ ନାହିଁ। ବ୍ୟାପକ ଫସଲ ହାନି ଆଜି ଓଡ଼ିଶା ପ୍ରଦେଶରେ ହେଇଛି। ବ୍ୟାପକ ସଂଖ୍ୟାରେ ଗୃହପାଳିତ ପଶୁ ଆଜି ବିଭିନ୍ନ ଜାଗାରେ ହଜିଛନ୍ତି। ଯେଉଁ ଆପଣଙ୍କର ବିଭିନ୍ନ ଅଞ୍ଚଳରେ ଯେଉଁଠି ଧାନ ତଳି ଲାଗିଥିଲା, ଆଜି ତଳି ସବୁ ଜାଗାରେ ନଷ୍ଟ ହେଇଛି। ଯେଉଁଠି ଯେଉଁଠି ଆପଣଙ୍କର ପରିବା ଚାଷ ହେଇଥିଲା, ପରିବା ଚାଷ ଉପରେ 5 ଫୁଟ, 7 ଫୁଟ, 8 ଫୁଟ ପାଣି ଚାଲିଛି, ଏପର୍ଯ୍ୟନ୍ତ ବି ପାଣି ରିସିଡ୍ କରିନି। ତେଣୁକରି ଯେଉଁ କଥା ଆପଣ ଦେଖିବେ, ବ୍ୟାପକ ଭାବରେ ଧନ ଜୀବନ ହାନି ହେଲା ଏ ବନ୍ୟାରେ। ମାତ୍ର ଏତିକି ବର୍ଷାରେ ସରକାର 15 ଦିନ ହେଲାଣି ଖାଲି ଖବରକାଗଜ ମାଧ୍ୟମରେ ଅନ୍ୟ ଜାଗାରେ ସମାଲୋଚନା ପରେ ସମାଲୋଚନା ଚଲେଇଥିଲେ ଯେ ଛତିଶଗଡ଼ ପାଣି ଛାଡ଼ିଦେବ, କିନ୍ତୁ ତା ପାଇଁ କ'ଣ ପ୍ରସ୍ତୁତି ଥିଲା ରାଜ୍ୟ ସରକାରଙ୍କର, ରାଜ୍ୟ ସରକାର ସେ ବାବଦରେ କାହାକୁ ଜଣାଇ ନଥିଲେ। ଏବଂ ଯେତେବେଳେ ବନ୍ୟା ଆସିଲା, ବନ୍ୟା ଜଳ ଆସିଲା, ସେତେବେଳେ ଜଣାପଡ଼ିଲା ଯେ ରାଜ୍ୟ ସରକାର କୌଣସି ରୂପରେ ବି ବନ୍ୟାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ନଥିଲେ। ଲୋକଙ୍କୁ ପୁରାପୁରି ଭାବରେ ଭଗବାନଙ୍କ ଭରସାରେ ଛାଡ଼ି ଦେଇକି ରାଜ୍ୟ ସରକାର ନିଦରେ ଶୋଇଥିଲେ। ବନ୍ଧୁଗଣ, ଆଉ ଗୋଟେ ଦୁର୍ଭାଗ୍ୟର କଥା ହେଉଛି, ରିଲିଫ୍ ଅପରେସନ୍ ବନ୍ୟା ଆସିବାର 4 ଦିନ ପର୍ଯ୍ୟନ୍ତ ରିଲିଫ୍ ଅପରେସନ୍ ହେଲା ନାହିଁ। କାହିଁକି ହେଲା ନାହିଁ, ସିଏ ଗୋଟିଏ ବଡ଼ ପ୍ରଶ୍ନବାଚୀ। ନା କେଉଁଠି ଯେମିତି ବନ୍ୟା ଆସିଲେ ଯେଉଁଗୁଡ଼ିକ ଜଳଘେରି ଜଳବନ୍ଦୀ ଅଞ୍ଚଳରେ ଅଛି, ଜଳ ଘେରି ଭିତରେ ଅଛି, ସେ ଅଞ୍ଚଳ ଗୁଡ଼ିକରେ ବାସ୍ତବରେ କ'ଣ ହୁଏ, ସେଠି ତୁରନ୍ତ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଏ। ସେଠି ଯେଉଁ ଯେଉଁ ଜାଗାକୁ ରନ୍ଧା ଖାଦ୍ୟ ହେଇନପାରୁଛି, ସେଠି ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଏ। କୌଣସି ବନ୍ୟାଞ୍ଚଳରେ ଚତୁର୍ଥ ଦିନ ପର୍ଯ୍ୟନ୍ତ ବନ୍ୟାରେ ପ୍ରପୀଡ଼ିତ ହେଇକି ଲୋକ ଥିଲେ, ଅସୁବିଧାରେ ଥିଲେ, ଅବ୍ୟବସ୍ଥାରେ ଥିଲେ, ଘରେ ସାପ ପଶୁଥିଲା, କିନ୍ତୁ କୌଣସି ଜାଗାରେ ବି ରନ୍ଧା ଖାଦ୍ୟ ଚତୁର୍ଥ ଦିନ ପର୍ଯ୍ୟନ୍ତ ଦିଆଯାଇନଥିଲା, ଶୁଖିଲା ଖାଦ୍ୟ ତୃତୀୟ ଦିନ ପର୍ଯ୍ୟନ୍ତ ଦିଆଯାଇନଥିଲା। ତାର ଏକମାତ୍ର କାରଣ ସରକାରୀ ଅଧିକାରୀମାନେ ଅସମର୍ଥିତ ସୂତ୍ରରୁ ଯଦି ପଚାରିବା, ସରକାରୀ ଅଧିକାରୀମାନେ କହିବେ ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଆକାଶରେ ମେଘ ଥିଲା, ହେଲିକପ୍ଟର ଯାଇପାରୁନଥିଲା, ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ଭ୍ରମଣ କରିପାରିନଥିଲେ। ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ଦେଖିବା ପରେ ସରକାର ଘୋଷଣା କଲେ ଯେ ଆମେ ଫ୍ରି କିଚେନ୍ ଆରମ୍ଭ କରିବୁ, ରିଲିଫ୍ ଦେବା ଆରମ୍ଭ କରିବୁ। ଲୋକେ ଯେଉଁ ପ୍ରଥମ 4 ଦିନ କାଳ ଯେଉଁ ହେବାରେ ହନ୍ତସନ୍ତ ହେଲେ, ଭୋକ ଉପାସରେ ରହିଲେ ଗରିବ ଲୋକ, ତାର କୌଣସି ଉତ୍ତର ସରକାରଙ୍କ ପାଖରେ ନାହିଁ। ଅନେକ ଗୁଡ଼ିଏ ସରକାର 2019 ମସିହାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଗୋଟିଏ ବି ଦେଇନାହାନ୍ତି। ଆଜି ଯେଉଁଭଳି ଭାବରେ ବନ୍ୟା ଅଞ୍ଚଳରେ ଯେଉଁଠି ଚାଳ ଝୁମ୍ପୁଡ଼ି ଛୋଟ ଛୋଟ ଘର ଥିଲା, ସେ ଘର ଗୁଡ଼ିକର ଅବସ୍ଥା ଶୋଚନୀୟ ହୋଇକି ଅଛି। ଘରେ ପାଣି ଗଳୁଛି। ପଲିଥିନ୍ ଖଣ୍ଡେ ମାଗିଲେ ସରକାରୀ ଅଧିକାରୀମାନଙ୍କ ପାଖରେ, ବିଡ଼ିଓଙ୍କ ତହସିଲଦାରଙ୍କ ପାଖରେ ଖଣ୍ଡିଏ ପଲିଥିନ୍ ନାହିଁ, ସେମାନେ ମନା କରିଦେଉଛନ୍ତି। ତାକୁ ବି ଯେତିକି ପଛରେ ବାଣ୍ଟିଲେ, ସିଏ ବି ଦଳୀୟ ଆଧାରରେ ବଣ୍ଟାଗଲା। ତେଣୁକରି ବାସ୍ତବରେ କହିବାକୁ ଗଲେ ଏ ବନ୍ୟାରେ ରାଜ୍ୟବାସୀଙ୍କୁ ପୁରାପୁରି ଭାବରେ ରାଜ୍ୟର ସରକାର ପ୍ରତାରିତ କରିଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ନୈତିକତା, ଯେଉଁ ଦାୟିତ୍ୱବୋଧ, ଯେଉଁ ଉତ୍ତରଦାୟିତ୍ୱ ରାଜ୍ୟବାସୀଙ୍କ ପାଇଁ ଅଛି, ସେ କଥାକୁ ରାଜ୍ୟ ସରକାର ଅବଲମ୍ବନ କରିନାହାନ୍ତି ଏବଂ ବନ୍ୟା ପରିଚାଳନାରେ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ।